ସତ୍ୟଯୁଗର କଥା। ଭାଦ୍ର ଦେଶର ରାଜା ଅଶ୍ୱପତିଙ୍କ ଏକମାତ୍ର କନ୍ୟା ସାବିତ୍ରୀ ଥିଲେ। ସାଲେଇ ଦେଶର ରାଜା ଦୁଷ୍ମନ୍ତଙ୍କ ପୁତ୍ର ସତ୍ୟବାନଙ୍କ ସହିତ ବିବାହ ହୋଇଥିଲା। ସେହି ସମୟରେ ଦେବଶ୍ରୀ ନାରଦଙ୍କ ସାବିତ୍ରୀଙ୍କୁ ବାକ୍ୟ ଥିଲା, ତୁମ ବିବାହିତ ସ୍ୱାମୀଙ୍କ ଅଳ୍ପାୟୁ। ଏହି କଥା ଶୁଣି ସାବିତ୍ରୀ ସେହିଦିନଠାରୁ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଉପବାସ ବ୍ରତ ଆରମ୍ଭ କରିଥିଲେ। ସେହି ନିଷ୍ଠା ଓ ସତୀତ୍ୱ ବଳରେ ଧର୍ମରାଜ ଜୟଦେବଙ୍କଠାରୁ ସ୍ୱାମୀଙ୍କୁ ମୃତ୍ୟୁମୁଖରୁ ଛଡ଼ାଇ ଆଣିଥିଲେ। ସେହି ସତ୍ୟଯୁଗର ମହାନ କଥାକୁ ଆଧାର କରି ଏହି ଯୁଗରେ ବିବାହିତ ନାରୀମାନେ ନିଜର ସ୍ୱାମୀଙ୍କ ଆୟୁଷ୍ୟ କାମନା କରି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ନିଜ ଗୃହରେ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣ ଏବଂ ଯମଦେବଙ୍କୁ ସୁସଜ୍ଜିତ ମଣ୍ଡପରେ ସ୍ଥାପନା କରି ଫଳ, ପୁଷ୍ପ, ଦୀପଧୂପରେ ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି ବ୍ରତକୁ ସାବିତ୍ରୀ ବ୍ରତ କୁହାଯାଏ। ସେହି ପରମ୍ପରାକୁ ପାଥେୟ କରି କେନ୍ଦ୍ରାପଡ଼ାର କିନ୍ନର ମହାସଂଘର ସଭାନେତ୍ରୀ ଏଲିନା ଦାସଙ୍କ ବାସଭବନରେ ସମସ୍ତ ସାଥୀ କିନ୍ନରମାନେ ଏକତ୍ରିତ ହୋଇ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣ ଏବଂ ଯମଦେବଙ୍କ ଫଟୋଚିତ୍ର ସମ୍ମୁଖରେ ବ୍ରାହ୍ମଣଙ୍କ ଦ୍ୱାରା ହୋମଯଜ୍ଞ କରି ବିଭିନ୍ନ ପ୍ରକାରର ଫଳପୁଷ୍ପରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ସାବିତ୍ରୀ ବ୍ରତକୁ ଆଧାର କରି ବିବାହିତ ସ୍ତ୍ରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତଧାରଣ କରିଥିବା ବେଳେ କିନ୍ନରମାନେ ତାଙ୍କର ଗୁରୁଦେବଙ୍କ ଏବଂ ସମାଜର ମଙ୍ଗଳ କାମନା କରି ମହାଆଡ଼ମ୍ବର ସହିତ
ନମସ୍କାର, ମୁଁ ଏଲିନା ଦାସ, କେନ୍ଦ୍ରାପଡ଼ା ଜିଲ୍ଲା କିନ୍ନର ସଂଘର ମୁଖ୍ୟ ସଭାପତି। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏଇ ସାବିତ୍ରୀ ଅମାବାସ୍ୟାରେ ପ୍ରତ୍ୟେକ ନାରୀ ତାର ସ୍ୱାମୀ ପାଇଁକା ବ୍ରତ ପାଳନ କରେ। ଆଉ କଥାରେ ଅଛି କି ଆମେ ପୁରାଣରେ ଶାସ୍ତ୍ରରେ ପଢ଼ି ଆସିଛୁ କି ମହାସତୀ ସାବିତ୍ରୀ ଯମ ସହିତ ଲଢ଼େଇ କରି ତାଙ୍କ ସ୍ୱାମୀକୁ ଫେରାଇ ଆଣିଥିଲେ। କିନ୍ତୁ ଆମେ ଯେହେତୁ କିନ୍ନର, ତ ଆମେ ଜଗତର ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ କାମନା କରି ଏହି ବ୍ରତ କରିଥାଉ। ଆଉ ଆମ କିନ୍ନର ସମାଜରେ ଗୋଟେ ପରମ୍ପରା ଅଛି କି ଗୁରୁଙ୍କ ପାଇଁ ଏହି ବ୍ରତ କରାଯାଏ। ଆମେ ଗୁରୁଙ୍କ ପାଇଁ ଏହି ବ୍ରତ ପୂଜା କରିଥାଉ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାଉ। ଆଉ ଜଗତର ମଙ୍ଗଳ କାମନା କରି ସମଗ୍ର ବିଶ୍ୱବାସୀ କେମିତି ଆରୋଗ୍ୟରେ ରହିବେ, ସମସ୍ତେ କେମିତି ଭଲରେ ରହିବେ, ସେଥିପାଇଁ ଆମେ ଏଇ ବ୍ରତଟି କରିଥାଉ। ଆମ ଗୁରୁଙ୍କ ହାତରୁ ଆମେ ଆଜି ସିନ୍ଦୁର ପିନ୍ଧିବୁ। ଯେମିତି ଗୋଟେ ନାରୀ ତା ସ୍ୱାମୀକୁ ପୂଜା କରେ, ତା ପାଦ ଧୋଇଦିଏ, ତା ପାଦ ପାଣି ପାଏ, ସେମିତି ଆମେ ଆମ ଗୁରୁଙ୍କୁ ଆଜି ପୂଜା କରିବୁ ଆଉ ତାଙ୍କ ପାଦ ଧୋଇଦେବୁ ଆଉ ତାଙ୍କ ହାତରୁ ଆମେ ସିନ୍ଦୁର ପିନ୍ଧିବୁ। ଆଜି ଆମ କେନ୍ଦ୍ରାପଡ଼ା କିନ୍ନର ଗ୍ରୁପରେ ଚାରି ଜାଗାରେ କିନ୍ନର ରହୁଛନ୍ତି, ତ ଆମର ଚାରି ଜାଗାରେ ଆଜି ପୂଜା କରାଯାଉଛି। ଆଉ ଯେହେତୁ ଆମ ଘରେ ବି ଆମର ବଳଦେବଜୀଉ କିନ୍ନର ମହାସଂଘ ରହିଛି, ତ ଆମେ ବି ଆଜି କିନ୍ନର ସମାଜର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆମେ ଆଜି ସାବିତ୍ରୀ ବ୍ରତ କରୁଛୁ। ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଲୋକଙ୍କର ତ କିଛି ମାନେ ସାହାଯ୍ୟ କରିପାରୁନୁ, କିନ୍ତୁ ଲୋକଙ୍କର ମଙ୍ଗଳ କାମନା କରିକି ଆମେ ଠାକୁରଙ୍କ ପାଖରେ ପୂଜା କରୁଛୁ। ବହୁତ ଖୁସି ଆଉ ଆନନ୍ଦ ଉଲ୍ଲାସର ସହିତ ଏଇ ବ୍ରତଟିକୁ ଆମେ ପାଳନ କରୁଛୁ। ମୋ ଗୁରୁ ତନୁଶ୍ରୀ ବେହେରା କଟକର ପ୍ରେସିଡେଣ୍ଟ ଅଛନ୍ତି।
ନମସ୍କାର, ମୁଁ ଜାଗୃତି ଭୋଇ, କେନ୍ଦ୍ରାପଡ଼ା ବଳଦେବ ଜୀଉ କିନ୍ନର ସଭାର ମୁଁ ଜଣେ ସଦସ୍ୟ। ନା, ଆଜି ହେଉଛି ସାବିତ୍ରୀ। ଯେମିତି ସତ୍ୟବାନ ପାଇଁ ସାବିତ୍ରୀ ବ୍ରତ କରିଥିଲେ, ଯମ ପାଖରୁ ଯେମିତି ଫେରାଇ ଆଣିଥିଲେ ସତ୍ୟବାନଙ୍କ ଆୟୁଷ, ସେମିତି ଆମେ ତ ନାରୀ ନୁହଁ, ଆମେ ଟ୍ରାନ୍ସଜେଣ୍ଡର ବା କିନ୍ନର। ତ ସେଥିପାଇଁ ଆମେ ଏ ସାବିତ୍ରୀ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଆମେ ସାବିତ୍ରୀ କରିଥାଉ। ତାପରେ ସବୁକିଛି କହିବାକୁ ଗଲେ ଆମର ଗୁରୁ, ଛୋଟଠୁ ବଡ଼ ଯେତେବେଳେ ଆମେ ହେଇଛୁ, ଆମେ ଗୁରୁ ଆମକୁ ଏ କ୍ଷେତ୍ରରେ ଆମକୁ ବହୁତ ଉନ୍ନତି ଆଣିଛନ୍ତି ଆମ ପାଇଁ। ତ ସେଥିପାଇଁ ଆମେ ଗୁରୁକୁ ସବୁକିଛି ମାନିଛୁ, ଯେମିତିକି ବାପା, ମା, ଭାଇ, ଭଉଣୀ, XYZ, ଏମିତିକି ଆମର ଗୋଟେ ଦେବତା କହିଲେ ସେ ଚଳନ୍ତି। ତ ସେଥିପାଇଁ ଆଜି ଆମେ ଗୁରୁଙ୍କ ଆୟୁଷ ପାଇଁ ଆମେ ସାବିତ୍ରୀ କରିବା ସହିତ ସମାଜର ମଙ୍ଗଳ ପାଇଁ ଆମେ ଏ ବ୍ରତ ରଖିଛୁ।